ନମସ୍କାର, ସାଉଁଟା କଥାର ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି। ଆଜି ହେଉଛି ସେ ନିଟ୍ କଥା। ନିଟ୍ କଥାରୁ ଚର୍ଚ୍ଚା ଏବେ ଧୀରେ ଧୀରେ ଗଲାଣି ସରକାରଙ୍କ ପର୍ଯ୍ୟନ୍ତ। ଆଉ ସରକାର ଆଉ ଛାତ୍ରଙ୍କ ମଧ୍ୟରେ ଯେଉଁ ଲୁଚକାଳି ଖେଳ ଚାଲିଛି ବା ଲୁଚକାଳି ଖେଳ ଚାଲିଛି, ସେଇ ପ୍ରସଙ୍ଗକୁ ନେଇ ଆମେ ଆଜି ଆଲୋଚନା କରିବୁ। ଛାତ୍ର ଆନ୍ଦୋଳନ ଜୋର ଚାଲିଥିଲା, ଖାଲି ଯନ୍ତର ମନ୍ତର ନୁହେଁ, ବିହାରଠୁ ମହାରାଷ୍ଟ୍ର, ତେଲେଙ୍ଗାନାଠୁ ପଶ୍ଚିମବଙ୍ଗ, କର୍ଣ୍ଣାଟକ ଏବଂ କେରଳ ସବୁଠି ଚାଲିଥିଲା ଆନ୍ଦୋଳନ। ସ୍ଥିତି ପୁରା ଗମ୍ଭୀର ଆଡ଼କୁ ଯାଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାର ବେଶ ଜିଦ୍ରେ ରହିଲେ ଯେ ଛାତ୍ରମାନଙ୍କ ଦାବିକୁ ମାନିବୁ ନାହିଁ। ଦିନକୁ ଦିନ ସ୍ଥିତି ଯେତେବେଳେ ଗମ୍ଭୀର ହେଲା, ଶେଷରେ ସରକାର ଆଲୋଚନା କଲେ। ଆଲୋଚନାରେ ଛାତ୍ରମାନେ ତିନିଟି ସର୍ତ୍ତ ରଖିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହିଷ୍କାର ବା ସେ ଇସ୍ତଫା ଦିଅନ୍ତୁ। ଆଉ ଗୋଟେ କଥା ରଖିଥିଲେ ଯେ ଯେତେ ଛାତ୍ରଙ୍କ ନାଁରେ ମାମଲା ହେଇଛି ତାକୁ ପ୍ରତ୍ୟାହାର କରିବା, ନହେଲେ ପୁଣି ଆନ୍ଦୋଳନ ହେବ। ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଚାପ ପକାଇ ଇସ୍ତଫା ନେଇଗଲେ। ଇସ୍ତଫା ସିନା ନେଲେ, ସେଇଠୁ ସରକାରଙ୍କର ଆରମ୍ଭ ହେଲା ରାଜନୀତି। ଛାତ୍ରମାନଙ୍କ ସାଙ୍ଗରେ ବା ଜେନ୍ ଜିଙ୍କୁ ରାଜନୀତିର ପଶାପାଲି ଭିତରେ ଫସେଇ ଦେବା ପାଇଁ ବର୍ତ୍ତମାନ ଆରମ୍ଭ ହେଇଛି ଯୋଜନା। ଆନ୍ଦୋଳନ ବେଳେ ସମସ୍ତେ ଏକଜୁଟ ଥିଲେ, ସବୁ ଛାତ୍ର। ନା ସେଠି ବ୍ରାହ୍ମଣବାଦ ଥିଲା, ନା ହିନ୍ଦୁ ମୁସଲିମ ଥିଲା, ନା କୌଣସି ପ୍ରକାର ଭେଦଭାବ ଥିଲା। ସମସ୍ତେ ଆନ୍ଦୋଳନ କରୁଥିଲେ। ଦାବି ଥିଲା ପରୀକ୍ଷାର ସଂସ୍କାର। ଏଇ ଆନ୍ଦୋଳନର ସଫଳତା ହିଁ ଛାତ୍ର ଆନ୍ଦୋଳନର ଗତିକୁ ନୂଆ ଦିଗ ଦେବା ଭଳି ରାସ୍ତା ଖୋଲିଲା। ମଣ୍ଡଳ କମିଶନକୁ ନେଇ ଯେଉଁ ଛାତ୍ର ଆନ୍ଦୋଳନ ଭାରତରେ ହେଇଥିଲା, ତାପରେ ଆଜି ଯାଏ ଏଭଳି ଛାତ୍ର ଆନ୍ଦୋଳନ ହେଇନଥିଲା। ଛାତ୍ର ଆନ୍ଦୋଳନ ନ ହେବା ଦ୍ୱାରା ରାଜନୈତିକ ଅସ୍ପଷ୍ଟତା ବଢ଼ିବାରେ ଲାଗିଛି। ରାଜନୀତିରେ ଦୁର୍ନୀତି, ବ୍ୟଭିଚାର, ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଉ ସବୁଠୁ ବଡ଼ କଥା, ଯେହେତୁ ଛାତ୍ର ରାଜନୀତି ହଉନି, ଛାତ୍ର ଆନ୍ଦୋଳନ ହଉନି, ସରକାର, ଯେକୌଣସି ସରକାର, ସେ କେନ୍ଦ୍ର ହଉ ବା ରାଜ୍ୟ, ମନମାନି ଚାଲିଛି। ଇତିହାସରେ ସବୁ ଜାଗାରେ ଅଛି, ଇତିହାସ ଖେଳେଇଦେଲେ ଦେଖାଯିବ ଛାତ୍ରମାନେ ହିଁ ଦେଶରେ ପରିବର୍ତ୍ତନ ଆଣିଛନ୍ତି ବା ଯୁବ ସମାଜ ଆଣିଛନ୍ତି। ଏଇ ଛାତ୍ର ଆନ୍ଦୋଳନ ମୋଦି ସରକାରଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଟାଙ୍ଗିଦେଲା। ଜେନ୍ ଜି ପରେ ଜେନ୍ ଆଲଫା, ସ୍କୁଲରୁ ବି ଆନ୍ଦୋଳନ ଆରମ୍ଭ ହେଲାଣି। ତ ଏଇ ଛାତ୍ର ଆନ୍ଦୋଳନ ବର୍ତ୍ତମାନ ଗୋଟେ ସାରା ଦେଶ ପାଇଁ ଗୋଟେ ନଜିର ହେଇଗଲା। ଏଇ ଆନ୍ଦୋଳନକୁ କିଭଳି ଚୁରମାର କରାଯିବ, ସେଥିପାଇଁ କାଳେ ସରକାର ଉଦ୍ୟମ କରିଛନ୍ତି। ପ୍ରଥମ କଥା ହେଲା, ଯୋଉ ଦାବିକୁ ଯୋଉ ଗ୍ରହଣ କରିଥିଲେ ସରକାର, ସେଥିରୁ ଗୋଟିଏ ଦାବିକୁ ରଖିଲେ, ଅନ୍ୟ ମୁଖ୍ୟ ଦାବିଟି ଯୋଉ ସମସ୍ତଙ୍କ ନାଁରେ ଥିବା ମାମଲା ପ୍ରତ୍ୟାହାର କରାଯିବ, ସେଥିରେ ଟିକେ ରାଜନୈତିକ ଛୁଙ୍କ ଦେଇଦେଲେ ସରକାର। ଜେପି ନଡ୍ଡା କାଲି କହିଲେ ଯେ ଯୋଉମାନଙ୍କର ନିଟ୍ ଆଡମିଟ୍ କାର୍ଡ ଦେଖେଇବେ, ସେମାନଙ୍କ ନାଁରେ ଥିବା ମାମଲା ପ୍ରତ୍ୟାହୃତ ହୋଇଯିବ। ଅର୍ଥାତ୍ ଏଠି ଭାଗ କଲେ। ସେ ଛାତ୍ର ଆନ୍ଦୋଳନରେ କେବଳ ନିଟ୍ ଛାତ୍ର ସାମିଲ ହେଇନଥିଲେ। ଶିକ୍ଷା ସଂସ୍କାର ପାଇଁ କେବଳ ନିଟ୍ ଛାତ୍ର ଦାବି କରୁନଥିଲେ, ସମସ୍ତ ଛାତ୍ର ସମାଜ ଦାବି କରୁଥିଲେ। ଏଠୁ ନିଟ୍ ଛାତ୍ରଙ୍କୁ ଅଲଗା କରିଦିଆଗଲା। ଏବେ ସେମାନେ ଆମ ଉପରୁ ଦୋଷ ହଟିଗଲା ବୋଲି ନୀରବ ରହିବେ, ହେଲେ ଅନ୍ୟମାନେ ଏଇ ଦଲଦଲରେ ଅପରାଧିକ ମାମଲାରେ ଫସିକି ରହିବେ। ସରକାର ଛାତ୍ର ଆନ୍ଦୋଳନ ବୋଲି ସୀମିତ କରିଦେଲେ, କେବଳ ନିଟ୍ ଛାତ୍ର। ଛାତ୍ର ଆନ୍ଦୋଳନରେ ସାମିଲ ହେଉଥିବା ଛାତ୍ରଙ୍କର କୌଣସି ସଂଜ୍ଞା ନଥାଏ। ସେ ସ୍କୁଲରେ ପଢୁଥିବା ପିଲା ବି ଛାତ୍ର, କଲେଜ, ପିଜି, ପିଏଚଡି, ରିସର୍ଚ୍ଚ ସମସ୍ତେ ଛାତ୍ର ଭିତରେ ଯାଆନ୍ତି। ଆଉ ସବୁ ବର୍ଗର ଛାତ୍ର ସେଠି ସାମିଲ ହେଇଥିଲେ। ଯଦି ନିଟ୍ ପିଲାଙ୍କୁ କେବଳ ବାଦ କରାଯାଏ, ଅନ୍ୟମାନଙ୍କ ନାଁରେ ମାମଲା ରହିବ। ଇଏ ହେଉଛି ବିଭାଜନ ଯୋଜନା। ମୋଦି ସରକାର ଛାତ୍ରଙ୍କ ଭିତରେ ବିଭାଜନ ଯୋଜନା ଆଣିଲେ। କିଛି ଛାତ୍ରଙ୍କ ମଧ୍ୟରେ ବିଶୃଙ୍ଖଳିତ ଥିଲେ, ସେମାନେ ବ୍ରାହ୍ମଣବାଦକୁ ଆଣିଲେ, ଯାହାକୁ ବର୍ତ୍ତମାନ ବିଭିନ୍ନ ସ୍ତରରେ ବ୍ରାହ୍ମଣବାଦକୁ ନେଇ ଛାତ୍ରର ବିଭକ୍ତିକରଣ କରାଯାଇଛି ଛାତ୍ର ଗୋଷ୍ଠୀ, ଯାହା ବି ଛାତ୍ର ଆନ୍ଦୋଳନକୁ ଦୁର୍ବଳ କରୁଛି।
ଏ ସବୁ ପ୍ରକ୍ରିୟାକୁ ଦେଖିଲେ ଯଦି ଛାତ୍ର ଆନ୍ଦୋଳନର ଯେଉଁ ଭିତ୍ତିଭୂମି ପଡ଼ିଛି, ସେଇ ଭିତ୍ତିଭୂମିକି କିଭଳି ଭାଙ୍ଗି ଦିଆଯିବ, କିଭଳି ରାଜନୀତିରେ ଛାତ୍ର ନେତାମାନଙ୍କୁ ମାନଙ୍କ ଆଗମନକୁ ବନ୍ଦ କରାଯିବ, ସେଇ ଯୋଜନା ଏଠି କରାଯାଉଛି। ରାଜନୀତିକୁ ଯଦି ଛାତ୍ର ନେତାମାନେ ଆସିବେ ନାହିଁ, ଯଦି ଛାତ୍ର ନେତାମାନେ ସରକାରଙ୍କୁ ବିରୋଧ କରିବେ ନାହିଁ, ସରକାରଙ୍କ ଭୁଲକୁ ସାମ୍ନାକୁ ଆଣିବେ ନାହିଁ, ତାହେଲେ ସେଠି ଆଉ ସ୍ୱଚ୍ଛ ରାଜନୀତି ରହିବ ନାହିଁ। ଭାରତରେ ବି ଆଉ ସ୍ୱଚ୍ଛ ରାଜନୀତି ନାହିଁ, ପରିବାରବାଦ ହେଇଗଲାଣି। ଯେଉଁ ଗଣତନ୍ତ୍ରରେ ସାଧାରଣ ଲୋକଟିଏ ରାଜନୀତିକୁ ଆସି ଦେଶର ବିକାଶ ପାଇଁ କାମ କରିବା ପାଇଁ ଇଚ୍ଛା କରୁଥିବ, ତାକୁ ଏଠି ସୁଯୋଗ ନାହିଁ। କେବଳ ନେତାଙ୍କ ପୁଅ ନେତା ହିସାବରେ ଏଠି ରାଜନୀତି କରାଯାଉଛି। ଯେବେ ପର୍ଯ୍ୟନ୍ତ ଛାତ୍ର ଗୋଷ୍ଠୀକୁ ବିଭାଜିତ କରି ରଖାଯିବ, ସେ ପର୍ଯ୍ୟନ୍ତ ରାଜ୍ୟ ତଥା ଦେଶରେ ସରକାର କରୁଥିବା ତ୍ରୁଟିକୁ ସାମ୍ନାକୁ ଆଣିବା ପାଇଁ କେହି ସାହସ କରିବେ ନାହିଁ। ଗଣମାଧ୍ୟମ ତ ବୋକଚା ସରକାରଙ୍କ ଟଙ୍କା ବିଡ଼ା ଆଗରେ ବା ବିଜ୍ଞାପନର ପ୍ରଲୋଭନ ଆଗରେ ନିଜତ୍ୱକୁ ବିକିଦେଲାଣି। କେବଳ ଛାତ୍ର ସମାଜ ହିଁ ଗୋଟିଏ ମାତ୍ର ଆଶା ଏ ଦେଶରେ, ଯେଉଁମାନେ ସରକାରଙ୍କୁ ଉଚିତ ଜବାବ ଦେଇପାରିବେ, ତାଙ୍କ ଭୁଲ ଠିକର ହିସାବ ମାଗିପାରିବେ। ଏବେ ସେଇ ଛାତ୍ର ସମାଜକୁ ସରକାର ବିଭାଜିତ କରି ତାଙ୍କ ପ୍ରତି ଉଠୁଥିବା, ତାଙ୍କ ବିରୋଧରେ ଉଠୁଥିବା ସ୍ୱରକୁ, ବଳିଷ୍ଠ ସ୍ୱରକୁ ଚପେଇ ଦେବା ପାଇଁ ସବୁ ପ୍ରକାର ଯୋଜନା କରୁଛନ୍ତି, ଯାହା ଗଣତନ୍ତ୍ର ପାଇଁ କେତେ ହିତକର ତାହା ବୁଦ୍ଧିଜୀବୀମାନେ ଚିନ୍ତା କରନ୍ତୁ। ଛାତ୍ରମାନଙ୍କୁ ଏଠି ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ସେମାନେ ବ୍ରାହ୍ମଣବାଦ ଏବଂ ନିଟ୍, ଅଣନିଟ୍, ସ୍କୁଲ, କଲେଜ, ରିସର୍ଚ୍ଚ ୟା ଭିତରେ ବିଭାଜିତ ହୋଇ ଦେଶର ସ୍ୱାର୍ଥକୁ ଭୁଲିବେ ନା ପୁଣି ଥରେ ଏକଜୁଟ ହୋଇ ସରକାରଙ୍କୁ ଏଇ ଯେଉଁ ରାଜନୀତିରୁ ଦୂରେଇବା ପାଇଁ ବାଧ୍ୟ କରିବେ। ଆଜିର ପ୍ରସଙ୍ଗ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।